ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅଳ୍ପଦିନ ବାକି ରହିଛି। ପ୍ରାର୍ଥୀ ଆସନ ଜିତିବାକୁ କିଏ କେତେ ପ୍ରକାର ରଣକୌଶଳ ଆପଣାଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗାଁ ଲୋକ ମିଶି ପୂଜା ଅର୍ଚ୍ଚନା କରିଛନ୍ତି। ଓସ୍ତପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି ପ୍ରସନ୍ନ ରାଉତ। ତାଙ୍କ ପାଇଁ ଗ୍ରାମଦେବତୀଙ୍କ ନିକଟରେ ହୋମଯଜ୍ଞ କରିବା ସହ ମାଙ୍କ ନିକଟରେ ଶୁଭ ମନାସିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ ବିଶ୍ୱାସ ରହିଛି, ମାଙ୍କ ପାଖରେ ଶରଣ ପଶିଲେ ସରପଞ୍ଚ ପ୍ରାର୍ଥୀ ସଞ୍ଜୟ ରାଉତ ନିଶ୍ଚୟ ଜିତିବେ।
ଆମର ଯିଏ ସରପଞ୍ଚ ପ୍ରାର୍ଥୀ ଯିଏକି ଆମର ପ୍ରସନ୍ନ ରାଉତ ଲିଟୁରି ଭାଇ ଓସ୍ତପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମର ଗ୍ରାମବାସୀମାନଙ୍କର ବିଶ୍ୱାସ ଯେ ଆମର ଏଠି ଠାକୁରଙ୍କ ଯେଉଁ ଅଛନ୍ତି ହନୁମାନ କିମ୍ବା ମଙ୍ଗଳା ମା ହୁଅନ୍ତୁ, ତାଙ୍କ ଆମର ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବେ ପ୍ରସନ୍ନ ରାଉତ ଜିତିପାରିବେ। ସେଥିପାଇଁ ଆମେ ମାଆଙ୍କୁ ବିଶ୍ୱାସ କରି ଆଜି ପୂଜା ଅର୍ଚ୍ଚନାର ପ୍ରୋଗ୍ରାମ କରିଥିଲୁ।
ପୂଜା କରୁଛନ୍ତି ମୋର ପଞ୍ଚାୟତବାସୀମାନେ। ଏ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ତାଙ୍କର କରୁଥିଲେ, ଆରେଞ୍ଜ କରିଛନ୍ତି। ତେଣୁକରି ସେ ଯେଉଁ ବିଶ୍ୱାସ ରଖିକିନି ମୋତେ ସରପଞ୍ଚ ପ୍ରାର୍ଥୀ ହିସାବରେ ସେମାନେ ଛିଡ଼ା କରିଛନ୍ତି, ତାଙ୍କର ସେ ଯେଉଁ ବିଶ୍ୱାସ ରଖି ଏଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, କେବଳ ତାଙ୍କର ଭଲ ପାଇବା ବିଶ୍ୱାସ ରଖି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।